ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଗୋଟେ ନୂଆ ଆୟୁର୍ବେଦିକ ଇଏର ଦେଖେଇବି ଫଳ, ଯେଉଁ ପିଲାମାନେ ପିଲାବେଳେ ବାଟିକିରି ଖାଆନ୍ତି ଲିମ୍ବ ପତ୍ର ଓ ନାଗୁଆରୀ ପତ୍ରରେ, ନାଗଶ୍ରୀ ପତ୍ରରେ। ଦେଖନ୍ତୁ, ଏଇଟା କେଉଁ ଫଳ କମେଣ୍ଟରେ କହିବେ। ମୁଁ ବର୍ତ୍ତମାନ ପାଇଁ କହୁନି, ଲାଷ୍ଟକୁ କହିବି ଭିଡ଼ିଓର। ଏଇଟା କେଉଁ ଫଳ ଦେଖନ୍ତୁ। କ୍ୟାମେରାମ୍ୟାନ୍, ଏ ଫଳ ଏକୁ ଜୁମ୍ କର। ଦେଖ।
ପୁରା ଜୁମ୍।
ଓକେ। ୟା ଏ ଗଛର ସବୁ ହେଲା କଣ୍ଟା। ଆକୁ ତୋଳିଲା ବେଳେ ବାଗେଇକି ତୋଳିବେ। ଜଙ୍ଗଲରେ ଆମେ ଅଛୁ। ଦେଖନ୍ତୁ, ୟା ଦେହରୁ ଗୋଟେ କିମ୍ବା ଦୁଇଟା ବାହାରିବ। ଏଇଟା ହେଲା ଗିଲ କହନ୍ତି ୟାକୁ। ଆଉ କେଉଁଠି ଥିବ ଦେଖେଇବା, ଦେଖନ୍ତୁ।
ଆଉ ଫଟୋ।
ଗିଲ ବାହାରିଲା ହେଇଛି। ୟାକୁ ଫଟିଲା ପରେ ଯୋଡ଼େ ବାହାରିଲା। ୟାକୁ ଭଙ୍ଗା ହବ ଏବଂ କଞ୍ଚା ହଳଦୀ ନାଗଶ୍ରୀ ପତ୍ର ଦେହରେ ବାଟିକିରି ପିଇଲେ କୁରିମ ଫୁରିମ ପେଟ ରୋଗ ପୁରା କ୍ଲିୟର ହେଇଯିବ, ଅନ୍ତନାଡ଼ି କ୍ଲିୟର। ଜଗନ୍ନାଥ। ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ଟିକେ ନୂଆ ଭଲ ପାଇବା ଦିଅନ୍ତୁ। ପ୍ରବଳ କଣ୍ଟା।
ଉପର ପଟେ ହାତ ବୁଲା।
ଗଳି ପଡ଼ିବ, ତା ଭିତରକୁ ପୁରା ପଶିଯିବ, ପୁରା କଣ୍ଟା ହେଇଯାଉଛି।
ତ ପାଉନି।
ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ ଦେଖୁଥିବେ। ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ। କ୍ୟାମେରାମ୍ୟାନ୍ ଦେଖ, କ୍ୟାମେରାମ୍ୟାନ୍। ଆଉ ଧୀରେ ଦୁଇ ଗୋଟି ବାହାରିଲା ହେଲା, ଦୁଇ ଗୋଟି ବାହାରିଲା। ତାକୁ କେତେ ସପୋର୍ଟ। ଦେଖନ୍ତୁ, ବର୍ତ୍ତମାନ ଗିଲ ଭଙ୍ଗା ହେଲା ହେଇଛି। ଆଉ ଗୋଟେ ଗୋଟେ ତିନିଟା ବାହାରିଲା, ଗୋଟେ ଗୋଟେ ଦୁଇଟା ବାହାରିଲା, ଯୋଡ଼େ ବାହାରିଲା। ତାକୁ ସାବଧାନ ସହ ଯଦି କିଏ ଭାଙ୍ଗୁଛନ୍ତି, ସାବଧାନ ସହ ଭାଙ୍ଗି, ନହେଲେ କଣ୍ଟା ଗଳିଯିବ, ଟିଙ୍ଗା ରମେଇଯିବେ। ତୋଳିଲା ଆସିକି ସାବଧାନ ସହ ତୋଳିବେ। ଏ ଭାରି ଗଳିଗଲା ଗୋଟେ। ମୁଁ ତମକୁ କହୁଥିଲି, ମୋତେ ଗଳିଗଲା ରେ। ଗୋଟେ ତିନିଟା ଭଲ ଲାଗେ ନା। କାଟ।